ସମସ୍ତେ ଦେଖ ପିଲାମାନେ, ଆମେ ତ ଫିଜିକାଲ ସାଇନ୍ସର ଅଲରେଡ଼ି 2ଟା ଚାପ୍ଟର ସାରି ଦେଇଛେ। ଆଜିର କ୍ଲାସ୍ଠୁ ଆମେ ଷ୍ଟାର୍ଟ କରିବା ତୃତୀୟ ଚାପ୍ଟର ଧାତୁ ଓ ଅଧାତୁ। ଯେଉଁମାନେ ତମ ଭିତରୁ ଏ ପର୍ଯ୍ୟନ୍ତ ପେନ୍ ଆଉ ପେପର ନେଇକି ବସିନ, ତ ଜଲ୍ଦି ଜଲ୍ଦି ଯାଅ, ଖାତା ଆଣ, ପେନ୍ ଧରିକି ଆସ, ଦେନ୍ ପାଠପଢ଼ା ଷ୍ଟାର୍ଟ କର। ଆଜିର କ୍ଲାସ୍ରେ ଆମେ ପଢ଼ିବା ପିଲାମାନେ ଧାତୁ ଓ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ଏବଂ ସବୁ କ୍ଲାସ୍ ଭଳି କିଛି କିଛି MCQ question ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ଚାଲ ସବୁଠୁ ପ୍ରଥମେ ଆମେ ଧାତୁଠୁ ଷ୍ଟାର୍ଟ କରିବା। ତମେ ଟିକେ ବର୍ତ୍ତମାନ ଭିଡ଼ିଓକୁ ପଜ୍ କର ଏବଂ ତୁମ ରୁମ୍ରେ ତୁମ ଚାରିପାଖରେ ଦେଖ ଯେ କ'ଣ କ'ଣ ଜିନିଷ ସବୁ ଅଛି ଯେଉଁଗୁଡ଼ିକ ଧାତୁରୁ ତିଆରି, ଏବଂ ଯେଉଁ ଯେଉଁ ଜିନିଷ ତୁମେ ଦେଖୁଛ ଫଟାଫଟ ତୁମେ କମେଣ୍ଟ ସେକ୍ସନରେ ଆଗ ଜଣାଅ। ମୁଁ ଜାଣିବାକୁ ଚାହୁଁଛି ଯେ ତୁମେ ଧାତୁ ଓ ଅଧାତୁକୁ ପ୍ରକୃତରେ ଚିହ୍ନିଛ ନା ଚିହ୍ନିନ। ଏବେ ଚାଲ ମୁଁ କିଛି ଧାତୁର ଉଦାହରଣ ଦେଉଛି। ଆମ ଘରେ ବ୍ୟବହାର ହେଉଥିବା ଧାତୁ ଗୁଡ଼ିକ ଭିତରେ ଆଇରନ୍, ଆଇରନ୍ରେ ଆମର ପନିକି ତିଆରି, ଆଇରନ୍ରେ ଆମର ଗ୍ରିଲ୍ ତିଆରି, ଆଲୁମିନିୟମ, ଆମର ଯେତେ ସବୁ ଆସବାବପତ୍ର ରହିଛି ଯେମିତିକି ବାସନକୁସନ ସବୁ ରହିଛି, ସବୁ ଆଲୁମିନିୟମରେ ତିଆରି। ଚାଲ ଆଉ କିଛି ଧାତୁର ଉଦାହରଣ ମୁଁ ଦେଉଛି, ଯେମିତିକି ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଏଇଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଧାତୁ। ଏବଂ ତା ସହିତ ଆମେ ଜାଣିଛେ ଗୋଲ୍ଡ ଗୋଟେ ଧାତୁ, ସିଲଭର ରୂପା ଗୋଟେ ଧାତୁ, ଏଇଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଧାତୁ। ଚାଲ ଏଇସବୁ ଧାତୁ ଗୁଡ଼ିକ ବିଷୟରେ କିଛି ଅଧିକ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମ ପଏଣ୍ଟରେ ସେ ଆମକୁ କହୁଛି ଯେ ସବୁ ଧାତୁ ଗୁଡ଼ିକ ଦୃଢ଼ ବା ଶକ୍ତ। ଏଇଟା ପୁରାପୁରି ଠିକ୍ କଥା ପିଲାମାନେ। ଆମେ ଯେଉଁ ଲୁହା ବିଷୟରେ ଜାଣିଛେ, ଆମେ ସମସ୍ତେ ଜାଣିଛେ ଏଇ ଲୁହା ତ ଭାରି ଟାଣ, ଆଲୁମିନିୟମ ଭାରି ଟାଣ ଆଉ ଶକ୍ତ ମଧ୍ୟ। କିନ୍ତୁ ସତ କଥା ହେଉଛି ଯେ ସବୁ ଧାତୁର ଦୃଢ଼ତା ଭିନ୍ନ ଭିନ୍ନ। ଏଇଟା ତ ପୁରା ଠିକ୍ କଥା। ଆଇରନ୍କୁ ଦେଖ, ଆଲୁମିନିୟମକୁ ଦେଖ, ଦୁଇଟା ଆଗ ଧାତୁ, କିନ୍ତୁ ଦୁଇଟା ଆଗ ଟାଣ, କିନ୍ତୁ ସମାନ ଟାଣ ତ ଜମା ବି ନୁହଁ। ତାମାନେ ଜଣାପଡ଼ୁଛି ଯେ ଅଲଗା ଅଲଗା ଧାତୁର ଯେଉଁ ଟାଣତାପଣଟା, ମାନେ ମୁଁ କହିବି ଯେ ଦୃଢ଼ତାଟା, ସେଇଟା ଅଲଗା ଅଲଗା। ଆଉ କ'ଣ ଆମେ ଜାଣିଛେ ଧାତୁ ବିଷୟରେ? ଚାଲ ପଢ଼ିବା। କହିଛି ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରେ। ଆରେ କିଏ ନ ଜାଣିଛି ଏଇ କଥା? ସୁନା ହଉ ରୂପା ହଉ, ଆମ ଘରକୁ ଯେତେବେଳେ ନୂଆ ଥାଳିଆଟେ ଆସେ, ସେ ଥାଳିଆ ମଧ୍ୟ ପୁରା ଚକଚକ କରିଥାଏ। ଏବଂ ବିଶୁଦ୍ଧ ଅବସ୍ଥା କଥା ଏଥିପାଇଁ କୁହାହେଇଛି, କାରଣ ତୁମେ ଯେତେବେଳେ ନୂଆ ନୂଆ ପାଉଁଜିଟେ କିଣିକି ଆଣୁଛ, ସେ ତ ଭାରି ଚକଚକ କରେ, କିନ୍ତୁ କିଛି ଦିନ ପରେ ସେଇଟା ମଳିନ ପଡ଼ିଯାଏ, କାହିଁକିନା ସେଥିରେ ସଂକ୍ଷାରଣ ହେଇଥାଏ। ଆମେ ସମସ୍ତେ ଫାଷ୍ଟ ଚାପ୍ଟରରେ ଏଇ ଜିନିଷ ମଧ୍ୟ ପଢ଼ିଛେ ଯେ ଧାତୁ ଗୁଡ଼ିକ କିଛି ଦିନ ରହିଲା ପରେ ତା ସର୍ଫେସଟା, ତା ପୃଷ୍ଠରେ ସଂକ୍ଷାରଣ ଘଟିଥାଏ, ସେଥିପାଇଁ ତା ଚକଚକଟା କମିଯାଏ। କିନ୍ତୁ ବିଶୁଦ୍ଧ ଅବସ୍ଥାରେ ସମସ୍ତ ଧାତୁ ଚକଚକ କରନ୍ତି। ଏବଂ ଯଦି କେଉଁ ଧାତୁ ଚକଚକ କରୁନି, ତାହେଲେ ତାକୁ ଟିକେ ବାଲି କାଗଜରେ ଘଷି ଦିଅ, ଦେଖିବ ତା ସଂକ୍ଷାରଣ ଛାଡ଼ିଯିବ ଏବଂ ସେ ପୁଣି ଚକଚକ କରିବ। ସବୁଠୁ ଇମ୍ପୋର୍ଟାଣ୍ଟ ତୁମକୁ ଏଇଠି ମନେ ରଖିବାର ଅଛି ଧାତୁର ଯେଉଁ ଏଇ ଚକଚକ କରିବା ଗୁଣର ନାଁଟା କ'ଣ, କାରଣ ପରୀକ୍ଷାରେ ଏଇ ଜିନିଷଟା ପଡ଼ୁଛି। ତେଣୁ ତୁମେ ମଧ୍ୟ ନୋଟ୍ କରିକି ୟାକୁ ମନେ ରଖ ଯେ ଧାତୁର ଏଇ ଚକଚକ କରିବା ଗୁଣକୁ ଧାତବ ଦୀପ୍ତି ବା ଧାତବ ଉଜ୍ଜଳତା କୁହନ୍ତି, ଇଂଲିଶରେ ତାକୁ ଲଶ୍ଚର ଗୁଣ ବୋଲି କୁହନ୍ତି। କ୍ଲିଅର ହେଇଗଲା କଥା? ଚାଲ ଆଗକୁ ଯିବା, ବେଶୀ ଲେଟ୍ କରିବାନି। କହିଛି ଧାତୁକୁ ଆଘାତ କଲେ ତାହା ପତଳା ଚଦର ପରି ହେଇଯାଉଛି। ଏଇଟା ବି ପୁରା ଠିକ୍ କଥା। ତୁମେ ଧାତୁକୁ ଯେତେ ହାତୁଡ଼ିରେ ବାଡ଼େଇ ବାଡ଼େଇ ଚାଲିବ, ସେଇଟା ସେତେ ପତଳା ହେଇ ହେଇ ଚାଲିବ। ଏବଂ ଧାତୁକୁ ଆଘାତ କରିକି ପତଳା ଚଦର କରିବାର ସବୁଠୁ ବଢ଼ିଆ ଉଦାହରଣ ହେଉଛି ପିଲାମାନେ, ତୁମେ ଯେଉଁ ସବୁ ଫୁଡ଼୍ ପ୍ୟାକିଂ ବା ଫୁଡ଼୍ ର୍ୟାପିଂ ପାଇଁ ଯେଉଁ ଆଲୁମିନିୟମ ଫଏଲ୍ ୟୁଜ୍ କରୁଛ। ଏବେ ଆଲୁମିନିୟମ ହେଉଛି ତୁମର ଗୋଟେ ଧାତୁ, ତାକୁ ବାଡ଼େଇ ବାଡ଼େଇ ପତଳା କରିକି ପତଳା ଚାଦରରେ ପରିଣତ କରିକି ତୁମର ଫଏଲ୍ ତିଆରି କରୁଛ। ସେଇ ଆଲୁମିନିୟମର ଫଏଲ୍କୁ ଆମେ ଫୁଡ଼୍ ର୍ୟାପିଂରେ ୟୁଜ୍ କରୁଛେ ନା କରୁନେ? ତାମାନେ ଧାତୁକୁ ବାଡ଼େଇକି ପତଳା ଚଦରରେ ପରିଣତ କରିହୁଏ ବୋଲି କଥାଟା କନଫର୍ମ। ତା ସହିତ ଆଉ କ'ଣ ଦେଇଛି ପିଲାମାନେ ଦେଖ, କହିଛି ଧାତୁର ଏଇ ଗୁଣକୁ ନମନୀୟତା କୁହାଯାଏ। ତ ନାଁଟା ତ ତୁମେ ନିହାତି ଭାବେ ମନେ ରଖିବା ଦରକାର। ଯେମିତି ଏବେ ଟିକେ ପୂର୍ବରୁ କହିଲେ ଧାତୁ ଚକଚକ କରିବା ଗୁଣକୁ ଧାତବ ଦୀପ୍ତି ବା ଧାତବ ଔଜ୍ଜଲ୍ୟ କୁହାଯାଏ, ସେମିତି ମନେ ରଖିବା ଧାତୁକୁ ବାଡ଼େଇ ପତଳା ଚଦରରେ ପରିଣତ ଗୁଣକୁ ନମନୀୟତା ବା ମାଲିଆବିଲିଟି ବୋଲି ଆମେ କହିବା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ସୁନା ଓ ରୂପାର ଏଇ ଗୁଣ ସର୍ବାଧିକ, ମାନେ ସବୁଠୁ ଭଲ ପତଳା ଚାଦର କରିହେବ ସୁନା ଓ ରୂପାକୁ ନେଇକି, ତାପରେ ଆଉ ବାକି ସମସ୍ତେ। ଠିକ୍ ଅଛି ନା? ଟିକେ ନେକ୍ସଟ ପଏଣ୍ଟକୁ ବର୍ତ୍ତମାନ ଆସ। ଧାତୁର ତାର ବାହାରିବା ଗୁଣକୁ ତନ୍ୟତା ବୋଲି କୁହାଯାଏ। ଯେମିତି ତୁମେ ଏଇଠି ଚିତ୍ରରେ ଦେଖିପାରୁଛ, ଯଦି ଆମେ ମେସିନ୍ ଲଗେଇକି ଗୋଟେ ଧାତୁକୁ ବହୁତ ଜୋରରେ ଟାଣିବା, ତାହେଲେ ସେ ଧୀରେ ଧୀରେ ଲମ୍ବା ହେଇ ହେଇ ଚାଲିବ, ମାନେ ସେ ତାରରେ ପରିଣତ ହେଇଯିବ। ଏବଂ ଧାତୁକୁ ଏଇ ତାରରେ ପରିଣତ କରିବା ଗୁଣକୁ ତନ୍ୟତା ବୋଲି କୁହାଯାଏ। ଏବଂ ପ୍ରାୟ ଆମେ ଆମ ଚାରିପାଖରେ ଯେତେ ସବୁ ତାର ଦେଖୁଛେ ନା, ସବୁ ତାର ଏଇ ଧାତୁରେ ହିଁ ତିଆରି ହେଇଥାଏ, ଯେମିତିକି ତମ୍ବାର ତାର, ଯେମିତିକି ଆଲୁମିନିୟମର ତାର। କିନ୍ତୁ ପିଲାମାନେ, ସତ କଥାଟି ହେଉଛି ଯେ ସୁନା ପାଖରେ ଏଇ ତାର କରିବାର ଗୁଣ ସର୍ବାଧିକ।
କିନ୍ତୁ ଆମେ ସୁନାରେ ତାର ତିଆରି କରିପାରିବାନି ପିଲାମାନେ, କାରଣ ସୁନାରେ ଯଦି ତାର କିଣିବା ନା, ତାହେଲେ ଆମକୁ ଘର ବିକିବାକୁ ପଡ଼ିବ। ଠିକ୍ ଅଛି। ଆଚ୍ଛା ହଉ, ତାହେଲେ ଆଗକୁ ଦେଖ। ଏଇଠି ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଲା, କହିଛି 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣା ଯାଇପାରେ। ଏଇ ପଏଣ୍ଟଟା ତ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, ଆକୁ ପୁରା ମନେ ରଖିବ ଯେ 1 ଗ୍ରାମ ସୁନାକୁ ଯଦି ଧରିକି ଜଣେ ଟାଣି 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 ଚାଲିବ, ତାହେଲେ 2 କିଲୋମିଟର ପର୍ଯ୍ୟନ୍ତ ତାର ଛିଡ଼ିବ ହିଁ ନାହିଁ, ସେ ସେମିତି ଲମ୍ବି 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 ଚାଲିଥିବ। କ୍ଲିଅର ହେଇଗଲା କଥାଟା? ଏତିକି ଜିନିଷ ବୁଝିହେଲା? ଚାଲ ନେକ୍ସଟ ଗୁଣକୁ ଦେଖିବା। ନେକ୍ସଟ ଗୁଣ କହୁଛି ଯେ ଧାତୁ ଗୁଡ଼ିକ ତାପ ସୁପରିବାହୀ। ଆରେ ଏଇଟା ପୁରା ଠିକ୍ କଥା, କାହିଁକି ନା ଆମ ଘରେ ମୁଁ ଯେତେ ସବୁ ରୋଷେଇ କରିବା ସାମଗ୍ରୀ ଦେଖୁଛି ସବୁ ଧାତୁରେ ହିଁ ତିଆରି, ଏବଂ ଧାତୁରେ ତିଆରି ହେବାର କାରଣ ହେଉଛି ଯେ ସେଇଟା ଭଲ ତାପ ସୁପରିବାହୀ। ଆଗରୁ ଲୋକ ମାଟି ହାଣ୍ଡିରେ ରୋଷେଇ କରୁଥିଲେ, କିନ୍ତୁ ସେମାନେ ଦେଖିଲେ ଯେ ମାଟି ହାଣ୍ଡିରେ ରୋଷେଇ କରିବା ଅପେକ୍ଷା ଯଦି ଧାତୁରେ କୌଣସି ଜିନିଷ ତିଆରି କରିକି ସେଥିରେ ରୋଷେଇ କରୁଛନ୍ତି, ଯେମିତିକି ଲୁହା ପାତ୍ର ରୋଷେଇ କରିବା, ଲୁହା କଡ଼େଇରେ ରୋଷେଇ କରିବା, ନହେଲେ ଯଦି ଆମେ ରସ ଡେକ୍ଚିରେ ରୋଷେଇ କରିବା, ତାହେଲେ ଧାତୁ ଯେହେତୁ ତାପ ସୁପରିବାହୀ, ସେଥିରେ ଜଲ୍ଦି ଜଲ୍ଦି ତାପ ଫ୍ଲୋ ହେବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତେଣୁ ସେଥିପାଇଁ ଧାତୁ ଗୁଡ଼ିକରେ ଏଇସବୁ ଆସବାବପତ୍ର ତିଆରି ହେବା ଷ୍ଟାର୍ଟ ହେଇଗଲା। ଠିକ୍ ଅଛି, ତୁମେ ଏଇଠି ଚିତ୍ରରେ ଦେଖିପାରୁଥିବ। ତା ସହିତ ଆଉ କ'ଣ ପିଲାମାନେ, ଆଉ କ'ଣ କାରଣ ରହିଛି ନା ଧାତୁକୁ ଯେତେ ଗରମ କଲେ ମଧ୍ୟ ସେ ତରଳିବନି। ପିଲାମାନେ, ଏଇ ତରଳିବା ଗୁଣଟା ନାଁ ଶୁଣିକି ତୁମେ ବୋଧେ ଗଳନାଙ୍କ କଥା ତୁମ ମନକୁ ଟିକେ ଟିକେ ଆସୁଥିବ। ଯେଉଁ ତାପମାତ୍ରାରେ କୌଣସି କଠିନ ପଦାର୍ଥ ତରଳ ଅବସ୍ଥାରେ ପରିଣତ ହୋଇଥାଏ, ତାକୁ ତାର ଗଳନାଙ୍କ କୁହାଯାଏ। ଏବଂ ଏଇ ଯେଉଁ ଧାତୁ ଗୁଡ଼ିକ ରହିଛନ୍ତି, ଏମାନେ ଉଚ୍ଚ ଗଳନାଙ୍କ ବିଶିଷ୍ଟ, ଏମାନେ ସହଜରେ ତରଳିବେ ନାହିଁ। ତେଣୁ ଯେତେ ଗରମ କଲେ ମଧ୍ୟ ଏତେ ସହଜରେ ତରଳିବେନି। ତ ସେଥିପାଇଁ ଏମାନଙ୍କୁ ସବୁ ରୋଷେଇ ସାମଗ୍ରୀରେ ବ୍ୟବହାର କରାଯାଏ। ଯଦି ତୁମର ପରୀକ୍ଷାରେ କୋଶ୍ଚିନ୍ ଆସିଲା ଯେ ଧାତୁ ଗୁଡ଼ିକୁ କାହିଁକି ରୋଷେଇ ସାମଗ୍ରୀରେ ବ୍ୟବହାର କରାଯାଏ, ତାହେଲେ ଦୁଇଟି କାରଣ ତୁମେ ଲେଖିବ। ପ୍ରଥମ କାରଣ ତୁମେ ଲେଖିବ ଯେ ଧାତୁ ଗୁଡ଼ିକ ସବୁଠୁ ଭଲ ତାପ ସୁପରିବାହୀ, ଏବଂ ଦ୍ୱିତୀୟ କାରଣ ତୁମେ ଲେଖିବ ଯେ ଏଗୁଡ଼ିକ ସହଜରେ ତରଳିବେ ନାହିଁ, ଅର୍ଥାତ୍ ଏମାନଙ୍କର ଗଳନାଙ୍କ ଉଚ୍ଚ। ଗୋଟେ ସର୍ଟ କୋଶ୍ଚିନ୍ଟେ ମନେ ରଖିଦିଅ ପିଲାମାନେ ଏଠି ଯେ ରୂପା ଆଉ ତମ୍ବା, ରୂପା ହେଉଛି ତୁମର ସିଲଭର ଏଜି ଏବଂ ତମ୍ବା ହେଉଛି ତୁମର କପର CU। ଏଇ ଦୁଇ ଜଣ ହେଉଛନ୍ତି ତୁମର ସବୁଠୁ ଭଲ ତାପ ପରିବାହୀ, ଏବଂ ଲେଡ୍ PB ଆଉ ପାରଦ Hg, ଏଇ ଦୁଇ ଜଣ ହେଉଛନ୍ତି ତୁମର ସବୁଠୁ କମ୍ ତାପ ପରିବାହୀ। ତେଣୁ ତୁମକୁ ଦୁଇଟା କଥା ମନେ ରଖିବାର ଅଛି ଯେ କେଉଁ ଦୁଇ ଜଣ ଭଲ ତାପ ପରିବାହୀ, କେଉଁ ଦୁଇ ଜଣ କମ୍ ତାପ ପରିବାହୀ। ଚାଲ ଆଗକୁ ଯିବା। ଦେଖ, କହିଛି ଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରିପାରେ। ଆରେ ଏଇ କଥାଟା ତ ଆମେ ପିଲାଦିନୁ ଜାଣିଛେ, ଯେତେ ଧାତବ ପଦାର୍ଥ ରହିଛି ସମସ୍ତେ ବିଦ୍ୟୁତର ସୁପରିବାହୀ। ସେଥିପାଇଁ ହିଁ ତ ଯେତେ ତାର ଆମେ ଦେଖୁଛେ ସେ ସବୁ ତାର ଗୁଡ଼ିକ ଧାତୁରେ ହିଁ ତିଆରି ହୋଇଥାଏ, ଏବଂ ମୋଷ୍ଟ ଅଫ୍ the କେସ୍ରେ ଆମେ ତାର ପ୍ରାୟ ଆଲୁମିନିୟମରେ ତିଆରି ହେବାର ଦେଖାଏ, ନହେଲେ ଆମେ ପ୍ରାୟ ତାର କପରରେ ତିଆରି ହେବାର ଦେଖିଥାଉ। କିନ୍ତୁ ପିଲାମାନେ ଗୋଟେ ସତ କଥା କହିବି, ସବୁଠୁ ଅଧିକ ବିଦ୍ୟୁତ ପରିବାହୀ ଗୁଣ କାହା ପାଖରେ ଅଛି ଜାଣିଛ? ସେଇ ଗୁଣ ଅଛି ରୂପା ପାଖରେ। ସବୁଠୁ ଅଧିକ ବିଦ୍ୟୁତ ପରିବାହୀ ଗୁଣ ରହିଛି ରୂପା ବା ସିଲଭର। ନୋଟ୍ କରିଦେଲ ଏଇ ପଏଣ୍ଟଟା। ବର୍ତ୍ତମାନ ନେକ୍ସଟ ପଏଣ୍ଟଟା ଟିକେ ଦେଖ। ଆମର ଯେହେତୁ ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ ଆଉ ଆମ ହ୍ୟୁମାନ୍ ବଡି ବି ବିଦ୍ୟୁତ ସୁପରିବାହୀ, ତ ଆମେ ଯଦି ତାରକୁ ଧରି ପକେଇବା ତାହେଲେ ଆମକୁ କରେଣ୍ଟ ମାରିବ। ସେଥିପାଇଁ ସମସ୍ତେ ପ୍ରାୟ ଦେଖିଥିବ ତାରର ଉପରେ ଗୋଟେ ପ୍ଲାଷ୍ଟିକ୍ର କଭର ରହିଥାଏ। ପିଲାମାନେ, ପ୍ରକୃତରେ ସେଇଟା ପ୍ଲାଷ୍ଟିକ୍ ନୁହଁ, ସେଇଟା ହେଉଛି PVC, ମାନେ ପଲିଭିନାଇଲ୍ କ୍ଲୋରାଇଡ଼୍। ତମେ ଏଇ ନାଁଟା ଟିକେ ମନେ ରଖିବ। ପଲିଭିନାଇଲ୍ କ୍ଲୋରାଇଡ଼୍ ଗୋଟେ ପ୍ଲାଷ୍ଟିକ୍ ଭଳି ସବଷ୍ଟାନ୍ସଟେ, ଯେଉଁଟା ଜମା ବିଦ୍ୟୁତକୁ ପ୍ରବାହ ହେବାକୁ ଦିଏନି। ତେଣୁ ତାର ଉପରେ ଏଇ PVCର ଗୋଟେ କୋଟିଂ ଜାଣିଶୁଣି ଦିଆଯାଏ, ଫଳରେ ଆମକୁ ଆଉ କରେଣ୍ଟ ମାରିବନି। ଏଇଟା ରବର ଭଳି ପଦାର୍ଥଟା ଗୋଟେ ପ୍ରଲେପନ ହେଇକି ରହେ ଏବଂ ବିଦ୍ୟୁତ ଆମ ବଡ଼ିକୁ ଆସିବା ପାଇଁ ରୋକିଥାଏ। ଏତିକି କଥା ମନେ ରହିଲା। ଦେଖ ଆଗକୁ ଯିବା। ଏଇଟା ତ ସବୁଠୁ ବଢ଼ିଆ ପଏଣ୍ଟଟା ଯେ ଧାତୁକୁ ଯଦି ଆମେ ଆଘାତ କରିବା ତାହେଲେ ସେଥିରୁ ଧ୍ୱନି ସୃଷ୍ଟି ହେବ, ଏବଂ ଧାତୁରୁ ଏଇ ଧ୍ୱନି ସୃଷ୍ଟି ହେବା ଗୁଣକୁ କ'ଣ କୁହାଯାଏ ପିଲାମାନେ? ମନେ ରଖିବା, ସୋନରସ୍ ଗୁଣ ବୋଲି କୁହାଯାଏ। ତ ଆମେ ସମସ୍ତେ ମନେ ରଖିବା, ସୋନରସ୍ ଗୁଣ ବୋଲି କୁହାଯାଏ କାହାକୁ? ଧାତୁକୁ ଯେତେବେଳେ ଆମେ ଆଘାତ କରୁଛେ ସେଥିରୁ ଟନ୍ଟାନ୍ ସବୁ ଧ୍ୱନି ସୃଷ୍ଟି ହେଉଛି। ସେଥିପାଇଁ ତ ଆମ ସ୍କୁଲର ବେଲ୍ ଧାତୁରେ ହିଁ ତିଆରି ହେଇଛି, ପ୍ଲାଷ୍ଟିକରେ ତିଆରି ହେଇନି। କ୍ଲିଅର ହେଇଗଲା ନା କଥାଟା? ଚାଲ ଏବେ ଯିବା ଆଗକୁ ଧୀରେ ଧୀରେ। ଏବେ ଧାତୁ କଥା ତ ସବୁ ସରିଲା, ଏବେ ଚାଲ ଟିକେ ଅଧାତୁ ବିଷୟରେ ଡିସ୍କସନ୍ କରିବା। ସବୁଠୁ ପ୍ରଥମ କଥା ହେଉଛି ପିଲାମାନେ, ଧାତୁ ଯେତିକି ସଂଖ୍ୟାରେ ଆମ ପୃଥିବୀରେ ଅଛି ନା, ତାଠୁ ଅଧାତୁମାନଙ୍କର ସଂଖ୍ୟାଟା ଟିକେ କମ୍। ଏବଂ କିଛି ଅଧାତୁର ଉଦାହରଣ ହେଉଛି carbon, sulphur, iodine, oxygen, hydrogen, bromine। ଏଇ ସବୁଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଅଧାତୁର ଉଦାହରଣ। ଏବଂ ମନେ ରଖିଥାଅ ପିଲାମାନେ, ଏଇ ଯେଉଁ ଯେତେ ସବୁ ଅଧାତୁ ରହିଛନ୍ତି ନା, ସେମାନେ ଆଇଦର କଠିନ ଅବସ୍ଥାରେ ରହିଥାନ୍ତି, ନହେଲେ ଗ୍ୟାସ୍ ଅବସ୍ଥାରେ ରହିଥାନ୍ତି। ଯେମିତିକି ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି। ତୁମ ଚାରିପାଖରେ ଦେଖୁଥିବା ପ୍ଲାଷ୍ଟିକ୍ ବା ରବର ହେଉଛନ୍ତି ଗୋଟେ ଗୋଟେ କଠିନ ଅଧାତୁ ଏବଂ ତୁମେ ବାୟୁମଣ୍ଡଳରେ ଯେଉଁ ଅକ୍ସିଜେନ୍, ହାଇଡ୍ରୋଜେନ୍, ସଲଫର ଗ୍ୟାସ୍ ଦେଖୁଛ, ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଗ୍ୟାସ୍ ଅଧାତୁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ବ୍ରୋମିନ୍ ବୋଲି ଗୋଟେ ଅଧାତୁ ରହିଛି ଆମର, ଯାହାର ସଂକେତ ହେଉଛି Br2। ଏଇ ବ୍ରୋମିନ୍ ହେଉଛି ଏକ ତରଳ ଅଧାତୁ। ମାନେ ଇଏ ଗୋଟିଏ ହିଁ ଅଧାତୁ ଅଛି ସଂସାରରେ, ଯିଏକି ପ୍ରକୃତରେ ତରଳ ଅବସ୍ଥାରେ ରହିଛି ଏବଂ ୟାକୁ ଛାଡ଼ିଦେଲେ ଆଉ ସମସ୍ତ ଅଧାତୁ ଆଇଦର କଠିନ ଅବସ୍ଥାରେ ରହିଥାନ୍ତି, ନହେଲେ ଗ୍ୟାସ୍ ଅବସ୍ଥାରେ ରହିଥାନ୍ତି। ମନେ ରହିଲା ତ ଏତିକି ଜିନିଷ? ଏବେ ଆମେ ଭିଡ଼ିଓରେ ଆଗକୁ ଏକ୍ସେପସନାଲ୍ କେସ୍ ପଢ଼ିବା। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଯେ ବର୍ତ୍ତମାନ ଭିଡ଼ିଓକୁ ପଜ୍ କର, ଯେଉଁ ଖାତାରେ ନୋଟ୍ କଲ ବର୍ତ୍ତମାନ ଧାତୁ ଓ ଅଧାତୁର ଗୁଣ ଗୁଡ଼ିକ, ସେ ସବୁଗୁଡ଼ିକୁ ଗୋଟେ ଥର ଆଉ ଥରେ ନଜର ପକାଇ ଦିଅ। ଆରେ, ନଜର ପକାଇଦେଲ? 5 ପର୍ଯ୍ୟନ୍ତ ଗଣୁଛି। 5, 4, 3, 2, 1। ମୁଁ ଭାବୁଛି ତୁମେ ଭିଡ଼ିଓ ପଜ୍ କରିକି ଅଲରେଡ଼ି ଏତିକ ମନେ ରଖିଦେଇଥିବ। ଚାଲ ଆଗକୁ ଯିବା। ଏଠୁ ଆସିବ ଟୁଇଷ୍ଟ ଉପରେ ଟୁଇଷ୍ଟ। ସମସ୍ତେ ମନ ଦେଇ ଦେଇ ମନେ ରଖିବ, କାରଣ ଏଇଗୁଡ଼ିକ ହିଁ ପରୀକ୍ଷାରେ ସବୁ ସର୍ଟ କୋଶ୍ଚିନ୍ ହେଇକି ଆସିବ। ଚାଲ, ପ୍ରଥମେ ଆମେ ଡିସ୍କସନ୍ କରିବା ପାରଦ କଥା। ପିଲାମାନେ, ପାରଦ ହେଉଛି ତୁମର ଏକ ତରଳ ଧାତୁ। ସବୁ ଧାତୁ କଠିନ ଅବସ୍ଥାରେ ପ୍ରାୟ ଥାନ୍ତି, କିନ୍ତୁ ପାରଦ ହିଁ ଗୋଟେ ଏମିତି ଧାତୁ ଯିଏକି ତୁମର ତରଳ ଅବସ୍ଥାରେ ଥାଏ। ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣେଇଲ, ପାରଦକୁ ଆମେ କେଉଁଠି ବ୍ୟବହାର କରିଥାଉ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଣାଅ ଭିଡ଼ିଓକୁ ପଜ୍ କରିକି ଯେ ଯେଉଁ ପାରଦ ରହିଛି, ଏଇ ପାରଦକୁ ଆମେ କେଉଁଠି ବ୍ୟବହାର କରୁଛେ? ଆରେ, ପାରଦର ଷ୍ଟୋରି ସିନା ସରିଲା, ଆହୁରି ଷ୍ଟୋରି ଅଛି, ଶୁଣ। ଏଇ ଦୁଇଟା ନାଁ ଟିକେ ମନେ ରଖ, ଗ୍ୟାଲିୟମ୍ ଆଉ ସିଜିୟମ୍। ଏବେ ଟିକିଏ ପୂର୍ବରୁ ଆମେ ଡିସ୍କସନ୍ କଲେ ଯେ ଯେତେ ଧାତୁ ରହିଛନ୍ତି, ସେମାନେ ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ବିଶିଷ୍ଟ, ମାନେ ଧାତୁ ଗୁଡ଼ିକ ସହଜରେ ତରଳନ୍ତି ନାହିଁ। କିନ୍ତୁ ଯେଉଁ ଗ୍ୟାଲିୟମ୍ ଆଉ ସିଜିୟମ୍ ରହିଲେ ନା ପିଲାମାନେ, ଏଇ ଦୁଇଟି ଜାଗାର ଗଳନାଙ୍କ ଓ ସ୍ଫୁଟନାଙ୍କ ବହୁତ କମ୍। ଗଳନାଙ୍କ ତ ବହୁତ ଅଧିକ କମ୍, ନିମ୍ନ ଗଳନାଙ୍କ ବିଶିଷ୍ଟ। ଆଉ ପିଲାମାନେ, ସବୁଠୁ ମଜା ଜିନିଷ ହେଉଛି ଗ୍ୟାଲିୟମ୍ ଆଉ ସିଜିୟମ୍ ଏତେ ନିମ୍ନ ଗଳନାଙ୍କ ବିଶିଷ୍ଟ ଯେ ଯଦି ତୁମେ ତାଙ୍କୁ ହାତରେ ଧରିବ ନା, ତାହେଲେ ତୁମ ହାତରେ ହିଁ ସେମାନେ ତରଳିଯିବେ। ତୁମ ବଡ଼ିର ଟେମ୍ପରେଚର୍ ପାଇକି ସେମାନେ ତୁମ ହାତରେ ହିଁ ତରଳିଯିବେ। ତେଣୁ ସବୁଠୁ ଭାରି ଇଣ୍ଟରେଷ୍ଟିଂ ପଏଣ୍ଟ ହେଉଛି ଗ୍ୟାଲିୟମ୍ ଆଉ ସିଜିୟମ୍। ଏମାନେ ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ ଏବଂ ଏମାନେ ଏତେ ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ ଯେ ଆମ ହାତରେ ଯଦି ଏମାନଙ୍କୁ ଧରିବା, ତାହେଲେ ଆମ ହାତରେ ହିଁ ଏଇ ଦୁଇଟି ଯାକ ଧାତୁ ତରଳି ଯାଇଥାଏ। ଏମାନଙ୍କର କୌଣସି ଗଳନାଙ୍କର ଭ୍ୟାଲ୍ୟୁ କିମ୍ବା ସ୍ଫୁଟନାଙ୍କର ଭ୍ୟାଲ୍ୟୁ ତୁମକୁ ମନେ ରଖିବା ଦରକାର ନାହିଁ। ଯଦି ତୁମେ ମନେ ରଖିପାରିଲ ବହୁତ ଭଲ, କିନ୍ତୁ ନ ମନେ ରଖିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ତୁମକୁ ମନେ ରଖିବାକୁ ପଡ଼ିବ କେଉଁ ଦୁଇଟି ଧାତୁ ନିମ୍ନ ଗଳନାଙ୍କ ବିଶିଷ୍ଟ, କେଉଁ ଦୁଇଟି ଧାତୁ ହାତର ପାପୁଲିରେ ତରଳି ଯାଆନ୍ତି। ଆନ୍ସର୍ ହେଉଛି ପ୍ରଥମଟା ଗ୍ୟାଲିୟମ୍, ସେକେଣ୍ଡଟା ହେଉଛି ସିସିୟମ୍। ଆଗକୁ ଯିବା ପିଲାମାନେ, ଦେଖ, ଟୁଇଷ୍ଟ ଉପରେ ଟୁଇଷ୍ଟ। ପୁଣି କ'ଣ ଟୁଇଷ୍ଟ ଆସିଲା ପିଲାମାନେ? ଆୟୋଡିନ୍। ଆୟୋଡିନ୍ ଏକ ଧାତୁ ନା ଅଧାତୁ? ତ ପ୍ରଥମ ଆନ୍ସର୍ ହେଉଛି ଏହା ଏକ ଅଧାତୁ। କିନ୍ତୁ ଏହା ଏକ ଅଧାତୁ ହେଲେ ମଧ୍ୟ ୟା ପାଖରେ ଧାତବ ଔଜ୍ଜଲ୍ୟ ରହିଛି। ପିଲାମାନେ, ଧାତୁ ଗୁଡ଼ିକ ଚକଚକ କରନ୍ତି, ଅଧାତୁ ଗୁଡ଼ିକ ଚକଚକ କରନ୍ତି ନାହିଁ। କିନ୍ତୁ ଆୟୋଡିନ୍ ଏକ ଅଧାତୁ ହେଇକି ମଧ୍ୟ ଧାତୁମାନଙ୍କ ଭଳି ଚକଚକ କରିଥାଏ। ଯେମିତି ତୁମେ ଏଇଠି ଚିତ୍ରରେ ଦେଖୁଛ, ଏଇ ଆୟୋଡିନ୍ ଦେଖ କେମିତି ଚକଚକ କରୁଛି, କଳା ବାଇଗଣୀ ରଙ୍ଗ ହେଇକି ଚକଚକ କରୁଛି। ତେଣୁ ଆୟୋଡିନ୍ ଏକ ଅଧାତୁ, କିନ୍ତୁ ଏହା ଧାତୁ ଭଳି ଚକଚକ କରିଥାଏ। ଠିକ୍ ଅଛି ନା? ତ ଆମେ ମନେ ରଖିବା, ଆୟୋଡିନ୍ ଏକ ଅଧାତୁ ହେଲେ ମଧ୍ୟ ଏହା ପାଖରେ ଧାତବ ଔଜ୍ଜଲ୍ୟ ରହିଛି। ଏବଂ ଯଦି ତୁମେ ଆୟୋଡିନ୍କୁ ପିଲାମାନେ ଏମିତି ଖାଲିରେ ଛାଡ଼ିଦେବ ନା, ଧୀରେ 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 ଏମିତି କଳା ବାଇଗଣୀ ରଙ୍ଗର ଧୂଆଁ ଏଥିରୁ ବାହାରି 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 ଚାଲିବ। ଠିକ୍ ଅଛି, ମନେ ରହିଲା କଥାଟା ପିଲାମାନେ? ତୁମକୁ ଭଲ ଲାଗୁଛି ଯଦି ଭିଡ଼ିଓ, ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ତୁମେ ଲାଇକ୍ କରିଦିଅ, ସୋ that ଆମେ ଆଗକୁ ବଢ଼ିପାରିବା, ଆମକୁ ଆହୁରି ମୋଟିଭେସନ୍ ମିଳିବ। ଆମେ ଡେଲି ଡେଲି ଭିଡ଼ିଓ ଆଣିବା, କେଉଁ ଦିନ ବି ଆମେ ବନ୍ଦ କରିବାନି। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ କରିଦିଅ, କାରଣ ଏଥିରେ ମୁଁ ତୁମର ସବୁ ଏଇ ବର୍ଷ ସାଇନ୍ସ ଆଉ ମ୍ୟାଥ୍ ସବୁ ଚାପ୍ଟର ପଢ଼େଇବି। ଦେଖ ଆଗକୁ କହିଛି କାର୍ବନ ବିଭିନ୍ନ ରୂପରେ ରହିଥିବା ଏକ ଅଧାତୁ। ତ କାର୍ବନ ତ ଏକ ଅଧାତୁ, ଠିକ୍ କଥା, ଆମେ ଜାଣିଛେ। କିନ୍ତୁ କାର୍ବନର ବହୁତ ପ୍ରକାରର ରୂପ ଅଛି ପିଲାମାନେ। ଏଥିରେ ଗୋଟେ ହେଉଛି ହୀରା, ଗୋଟେ ହେଉଛି ଗ୍ରାଫାଇଟ୍। ଗୋଟେ ପଟେ ରହିବ ହୀରା, ମନେ ରଖ, ଗୋଟେ ପଟେ ମନେ ରଖ ଗ୍ରାଫାଇଟ୍। ପିଲାମାନେ, ହୀରା ମଧ୍ୟ କାର୍ବନରେ ତିଆରି, ଗ୍ରାଫାଇଟ୍ ବି କାର୍ବନରେ ତିଆରି। ହୀରାର ବିଶେଷତ୍ୱ କ'ଣ? ହୀରା ହେଉଛି ଗୋଟେ ଅଧାତୁ, କିନ୍ତୁ ଏହା ସବୁଠୁ ଶକ୍ତ। ମାନେ ଯେମିତି ଧାତୁ ଗୁଡ଼ିକର ପ୍ରଥମ ପଏଣ୍ଟରେ ଆମେ ପଢ଼ିଥିଲେ ଯେ ଧାତୁ ଗୁଡ଼ିକ ଶକ୍ତ ଓ ଟାଣ, ଅଧାତୁ ମାନେ ତ ସେମିତି ଶକ୍ତ ଓ ଟାଣ ନୁହନ୍ତି। କିନ୍ତୁ ହୀରା ହିଁ ଗୋଟେ ଏମିତି ଅଧାତୁ ଯିଏକି ବହୁତ ଶକ୍ତ ଓ ଟାଣ। ଏବଂ ହୀରାଟା କେଉଁ ପ୍ରକାର ଅଧାତୁ? ଏହା ହେଉଛି କାର୍ବନର ଏକ ଅପର ରୂପ। ଆମେ ମନେ ରଖିବା ପିଲାମାନେ, କାର୍ବନର ବିଭିନ୍ନ ରୂପ ରହିଛି ଏବଂ ପ୍ରତ୍ୟେକ ରୂପକୁ ଆମେ କ'ଣ କହିବା? ଗୋଟେ ଗୋଟେ ଅପର ରୂପ ବା ଆଲୋଟ୍ରୋପ୍ ବୋଲି କହିବା। ଏବଂ ଏଇ କାର୍ବନର କେତୋଟି ଅପର ରୂପ ବିଷୟରେ ତୁମେ ଜାଣିଲ? ସାର୍, ଆମେ ଦୁଇଟି ଅପର ରୂପ ବିଷୟରେ ଜାଣିଲୁ। ଗୋଟେ ହେଉଛି ହୀରା, ଆଉ ଗୋଟେ ହେଉଛି ଗ୍ରାଫାଇଟ୍। ପିଲାମାନେ, ହୀରାର ବିଶେଷତ୍ୱ ହେଉଛି ଯେ ସବୁ ଧାତୁ ଗୁଡ଼ିକ ଶକ୍ତ, ଅଧାତୁ ଗୁଡ଼ିକ ଶକ୍ତ ନୁହଁ। କିନ୍ତୁ ହୀରା ହେଉଛି ଏମିତି ଏକ ଅଧାତୁ ଯିଏକି ଧାତୁମାନଙ୍କ ଭଳି ବହୁତ ଅଧିକ ଶକ୍ତ ଏବଂ ସହଜରେ ତରଳିବନି। ଏବଂ ଗ୍ରାଫାଇଟ୍ର ବିଶେଷତ୍ୱ କ'ଣ ପିଲାମାନେ? କେଉଁଠି ଦେଖିଛ ଗ୍ରାଫାଇଟ୍ ତୁମେ? ପେନସିଲର ମୁନରେ ଆମେ ଗ୍ରାଫାଇଟ୍ ଦେଖିଥାଉ। ଆଉ ଏଇ ଗ୍ରାଫାଇଟ୍ର ବିଶେଷତ୍ୱ କ'ଣ? ଗ୍ରାଫାଇଟ୍ର ବିଶେଷତ୍ୱ ହେଉଛି ଇଏ ବିଦ୍ୟୁତ ପରିବହନ କରେ, ମାନେ ଏଥିରେ କରେଣ୍ଟ ଫ୍ଲୋ ହୋଇପାରେ। ଯେତେବେଳେ ଏଇ ଗୁଣଟା ଆମେ କେବଳ ଧାତୁ ପାଖରେ ହିଁ ଦେଖିଥିଲେ ଯେ ଧାତୁମାନେ ବିଦ୍ୟୁତ ପ୍ରବାହ କରନ୍ତି, ଅଧାତୁମାନେ କରନ୍ତିନି। କିନ୍ତୁ ଗ୍ରାଫାଇଟ୍ ଏକ ଅଧାତୁ ହେଇକି ମଧ୍ୟ ଇଏ ବିଦ୍ୟୁତ ପ୍ରବାହ କରୁଛି। ଏବଂ ଗ୍ରାଫାଇଟ୍ଟା କେଉଁ ଭଳି ଅଧାତୁ? କାର୍ବନ ଅଧାତୁ, ମାନେ କାର୍ବନର ହିଁ ଗୋଟେ ରୂପ ହେଉଛି ଗ୍ରାଫାଇଟ୍। ମାନେ ଗ୍ରାଫାଇଟ୍ଟା କେଉଁଥିରେ ତିଆରି ଯଦି କିଏ ପଚାରିବ, କ'ଣ ଆନ୍ସର ଦେବା? ଆମେ ଆନ୍ସର ଦେବା ଗ୍ରାଫାଇଟ୍ କାର୍ବନରେ ହିଁ ତିଆରି। କ୍ଲିଅର ହେଇଗଲା ଏତିକି ଜିନିଷ? ଚାଲ ଯିବା ଆଗକୁ ପିଲାମାନେ। ତାପର ପଏଣ୍ଟଟା ହେଉଛି ଆହୁରି ଅଧିକ ଇଣ୍ଟରେଷ୍ଟିଂ ଯେ ଆମର ଯେଉଁ କ୍ଷାର ଧାତୁ ରହିଛି ପିଲାମାନେ, କ୍ଷାର ଧାତୁ କିଏ? ତୁମେ ସବୁ କ୍ଷାର ନାଁ ଶୁଣିଥିବ, NaOH ଆଉ KOH ଆଉ LiOH, ସବଳ କ୍ଷାର ଏଇ ତିନୋଟି ବୋଲି ତୁମକୁ କହିଥିଲି। ତ NaOH ସବଳ କ୍ଷାର ତିଆରି ହେଉଛି ସୋଡ଼ିୟମ ଧାତୁରୁ, KOH ସବଳ କ୍ଷାର ତିଆରି ହେଉଛି K ଧାତୁରୁ, LiOH ସବଳ କ୍ଷାର ତିଆରି ହେଉଛି Li ଧାତୁରୁ। ତ ଏଇଗୁଡ଼ିକ ହେଉଛନ୍ତି ସବୁ ଗୋଟେ ଗୋଟେ କ୍ଷାର ଧାତୁ। ଏ ଭିତରୁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ତୁମେ ମନେ ରଖିବ ସୋଡ଼ିୟମ ଆଉ ପୋଟାସିୟମ। ତ ଏଇ ସୋଡ଼ିୟମ ଆଉ ପୋଟାସିୟମ ଯେଉଁ କ୍ଷାର ଧାତୁ ରହିଛନ୍ତି, ଏମାନେ ପିଲାମାନେ ଶକ୍ତ ନୁହଁ। ଆମେ ପଢ଼ିଥିଲେ କ୍ଷାର ଧାତୁ ଗୁଡ଼ିକ ଶକ୍ତ ଓ ଟାଣ ବୋଲି, କିନ୍ତୁ ସୋଡ଼ିୟମ ଓ ପୋଟାସିୟମ ଦେଖ ଛୁରୀରେ କାଟି ହେଇଯାଉଛି, ମାନେ ଛୁରୀରେ ପନିର କାଟିଲା ଭଳିଆ piece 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 କାଟି ହେଇଯାଉଛି। ତାମାନେ ଏଇ ଧାତୁ ଗୁଡ଼ିକ ଜମା ବି ଶକ୍ତ ନୁହଁ। ତାମାନେ କ୍ଷାର ଧାତୁ ହେଉଛନ୍ତି ନରମ ଧାତୁ, ନରମ ଧାତୁ ଯାହାକୁ ଛୁରୀରେ କଟାଯାଇପାରିବ ଏବଂ ଏମାନେ ନିମ୍ନ ସାନ୍ଦ୍ରତା ଓ ନିମ୍ନ ଗଳନାଙ୍କ ବିଶିଷ୍ଟ। କିନ୍ତୁ ସବୁଠୁ ଅଧିକ ନିମ୍ନ ଗଳନାଙ୍କ ଆମେ ପଢ଼ିଛେ କିଏ? ସିଜିୟମ୍ ଆଉ ଗ୍ୟାଲିୟମ୍। ତେଣୁ ଆମେ ନିମ୍ନ ଗଳନାଙ୍କ ବିଶିଷ୍ଟ କହିଲେ କ୍ଷାର ଧାତୁକୁ କହିବାନି, ଆମେ ପ୍ରାୟ ସିଜିୟମ୍ ଆଉ ଗ୍ୟାଲିୟମକୁ କହିବା। କିନ୍ତୁ ଏମାନେ ନିମ୍ନ ସାନ୍ଦ୍ରତା ବିଶିଷ୍ଟ ଏବଂ ଏତେ ନରମ ଯେ ଏମାନଙ୍କୁ ଛୁରୀରେ କଟାଯାଇପାରିବ ବୋଲି ଆମେ ମନେ ରଖିବା। ଚାଲ ଯିବା ଆଗକୁ ପିଲାମାନେ। ଆଉ କ'ଣ ଆମେ ଜାଣିଛେ? ଏଇ ଜିନିଷ ଆମେ ସମସ୍ତେ ଜାଣିଛେ ଯେ ଯେତେ ସବୁ ଧାତବ ଅକ୍ସାଇଡ଼୍ ରହିଛନ୍ତି ସେମାନେ ହେଉଛନ୍ତି କ୍ଷାରୀୟ ଏବଂ ଯେତେ ସବୁ ଅଧାତବ ଅକ୍ସାଇଡ଼୍ ରହିଛନ୍ତି ସେମାନେ ହେଉଛନ୍ତି ଆମର ଅମ୍ଳୀୟ। ମୁଁ ଠିକ୍ କଥା କହିଲି ନା ନାହିଁ? ମୁଁ ତୁମକୁ କ'ଣ ଟ୍ରିକ୍ ବତେଇଛି କହିଦିଅ। ଅ ଅ ଅରେ ଅଧାତବ ଅକ୍ସାଇଡ଼୍, ଅରେ ଅମ୍ଳୀୟ। ତେଣୁ ଅଧାତବ ଅକ୍ସାଇଡ଼୍ ଗୁଡ଼ିକ ହେଉଛନ୍ତି ଅମ୍ଳୀୟ ଏବଂ ଧାତବ ଅକ୍ସାଇଡ଼୍ ଗୁଡ଼ିକ ହେଉଛନ୍ତି କ୍ଷାରୀୟ। ଚାଲ କିଛି ଧାତବ ଅକ୍ସାଇଡ଼୍ର ଉଦାହରଣ ଦେବା। ଧାତୁକୁ ନେଇକି ଯେଉଁ ଅକ୍ସାଇଡ଼୍ ତିଆରି ସିଏ ହେଉଛି ଧାତବ ଅକ୍ସାଇଡ଼୍, ଯେମିତିକି sodium oxide Na2O, potassium oxide K2O, magnesium oxide MgO। ଆଉ କ'ଣ କହିବା ପିଲାମାନେ କୁହ? କ୍ୟାଲସିୟମ୍ ଅକ୍ସାଇଡ଼୍ CaO। ଆଉ କ'ଣ କହିବା? କପର ଅକ୍ସାଇଡ଼୍ CuO। ଏଇ ସବୁଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଧାତବ ଅକ୍ସାଇଡ଼୍ ଏବଂ ଏଇ ଧାତବ ଅକ୍ସାଇଡ଼୍ ଗୁଡ଼ିକ ହେଉଛନ୍ତି କ୍ଷାରୀୟ। ଏବଂ ଅଧାତବ ଅକ୍ସାଇଡ଼୍ର କିଛି ଉଦାହରଣ ଦିଅ। ଅଧାତୁକୁ ନେଇକି ତିଆରି ହେବା ଅକ୍ସାଇଡ଼୍ ହେଉଛି ଅଧାତବ ଅକ୍ସାଇଡ଼୍, ଯେମିତିକି CO2 ହେଉଛି ଅଧାତବ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ SO2 ହେଉଛି ଅଧାତବ ଅକ୍ସାଇଡ଼୍। ତ ଏଇ ସବୁ ଅଧାତବ ଅକ୍ସାଇଡ଼୍ ଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଅମ୍ଳୀୟ ଅକ୍ସାଇଡ଼୍ ଏବଂ ଧାତବ ଅକ୍ସାଇଡ଼୍ ଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ କ୍ଷାରୀୟ ଅକ୍ସାଇଡ଼୍। ତେଣୁ ଧାତବ ଅକ୍ସାଇଡ଼୍ ଗୁଡ଼ିକ ଯେହେତୁ କ୍ଷାରୀୟ ଅକ୍ସାଇଡ଼୍, ତ ସିଏ କ'ଣ କରିବ? ସେ ଲାଲ ଲିଟମସ୍ ପେପରକୁ ନୀଳ କରିବ। ଏବଂ ଅଧାତବ ଅକ୍ସାଇଡ଼୍ ଯେହେତୁ ଅମ୍ଳୀୟ, ତେଣୁ ସିଏ ଅନିନା ନୀଳ ଲିଟମସ୍ ପେପରକୁ ଲାଲ କରିବ। ମନେ ରହିଲା ତ କଥା? ଚାଲ ଯିବା ଆଗକୁ ତାହେଲେ। ପିଲାମାନେ, କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ଆମେ ଯାହା ଯାହା ପଢ଼ିଲେ ନା, ଚାଲ ଗୋଟେ ଥର ଟିକେ ରିଭାଇଜ୍ କରିଦେବା। ପ୍ରଥମ ପଏଣ୍ଟରେ ଆମେ ପଢ଼ିଲେ ଧାତୁ ଗୁଡ଼ିକ ହେଉଛନ୍ତି ଦୃଢ଼ ଓ ଶକ୍ତ, କିନ୍ତୁ ଅଧାତୁ ଗୁଡ଼ିକ ହେଉଛନ୍ତି ଦୃଢ଼ ନୁହଁ। ଏମାନେ ଦୃଢ଼ ନୁହଁ। ଧାତୁ ଗୁଡ଼ିକ ଦୃଢ଼ ଓ ଶକ୍ତ ହେଲେ ବି ଆମର ଗୋଟିଏ ଧାତୁ ରହିଛି କ୍ଷାର ଧାତୁ। କ୍ଷାର ଧାତୁରେ କିଏ କିଏ ଯାଉଛନ୍ତି? ମୁଁ କହିଲି କ୍ଷାର ଧାତୁରେ ଯାଉଛନ୍ତି ଆମର ସୋଡ଼ିୟମ୍ ଓ ପୋଟାସିୟମ୍ ଯାଉଛନ୍ତି। ଏମାନେ ଦୃଢ଼ ଓ ଶକ୍ତ ନୁହଁ, ଏମାନେ ନରମ ଧାତୁ। ଏବଂ ଅଧାତୁ ଗୁଡ଼ିକ ଦୃଢ଼ ନୁହଁ, ଶକ୍ତ, କିନ୍ତୁ ହୀରା ବୋଲି ଗୋଟେ ଅଧାତୁ ରହିଛି ଯିଏକି କାର୍ବନରୁ ତିଆରି ଏବଂ ଇଏ ଅଧାତୁ ହେଲେ ମଧ୍ୟ ଇଏ ହେଉଛି ଆମର ଦୃଢ଼ ଓ ଶକ୍ତ। ଧାତୁ ଗୁଡ଼ିକ ପ୍ରାୟ କଠିନ, ଧାତୁ ଗୁଡ଼ିକ ପ୍ରାୟ କଠିନ ଏବଂ ଅଧାତୁ ଗୁଡ଼ିକ ପ୍ରାୟ କଠିନ ଅବସ୍ଥାରେ ରହିଥାନ୍ତି, ନହେଲେ କିମ୍ବା ଗ୍ୟାସ୍ ଅବସ୍ଥାରେ ରହିଥାନ୍ତି। କିନ୍ତୁ ଆମେ ଗୋଟେ ଉଦାହରଣ ପଢ଼ିଲେ ବ୍ରୋମିନ୍। ବ୍ରୋମିନ୍ ହେଉଛି ଏକ ଏମିତି ଅଧାତୁ ଯିଏକି ତରଳ ଅବସ୍ଥାରେ ରହିଥାଏ, ତାକୁ ମନେ ରଖିବା। ଆଉ କ'ଣ ପଢ଼ିଲେ ପିଲାମାନେ? ଆମେ ପଢ଼ିଲେ ଧାତୁ ଗୁଡ଼ିକ ଚକଚକ କରନ୍ତି, ଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ଏବଂ ଅଧାତୁ ଗୁଡ଼ିକର ସେମିତି କୌଣସି ଔଜ୍ଜଲ୍ୟ ନାହିଁ। କିନ୍ତୁ ଗୋଟିଏ ଅଧାତୁ ରହିଛି ଆମର ଆୟୋଡ଼ିନ୍, ଯିଏକି ଗୋଟେ ଅଧାତୁ ହେଲେ ମଧ୍ୟ କଳା ବାଇଗିଣୀ ରଙ୍ଗର ଚକଚକ ଚକଚକ କରିଥାଏ ତା ସର୍ଫେସଟା। ଠିକ୍ ଅଛି। ଆଉ କ'ଣ ପଢ଼ିଲେ ପିଲାମାନେ? ଧାତୁମାନଙ୍କ ପାଖରେ ନମନୀୟତା ଗୁଣ ରହିଛି। ଧାତୁମାନଙ୍କ ପାଖରେ ନମନୀୟତା ଗୁଣ ରହିଛି। ତାମାନେ ଧାତୁକୁ ଯଦି ଆମେ ବାଡ଼େଇ ବାଡ଼େଇ ଚାଲିବା, ତାହେଲେ ସେ ପତଳା ଚଦରରେ ପରିଣତ ହେଇଯିବ। କିନ୍ତୁ ଅଧାତୁ ଗୁଡ଼ିକ ପାଖରେ ଏମିତି କୌଣସି ନମନୀୟତା ଗୁଣ ନାହିଁ ପିଲାମାନେ। ଅଧାତୁକୁ ଯଦି ବାଡ଼େଇବା ତାହେଲେ ସେ ଭାଙ୍ଗିଯିବ। ଅଧାତୁକୁ ଯଦି ବାଡ଼େଇବା ତାହେଲେ ସେ ଭାଙ୍ଗିଯିବ। ଆଉ କ'ଣ ପଢ଼ିଲେ ପିଲାମାନେ? ଧାତୁମାନଙ୍କ ପାଖରେ ତନ୍ୟତା ଗୁଣ ରହିଛି। ଧାତୁକୁ ଯଦି ଆମେ ଟାଣି ଟାଣି ଚାଲିବା ତାହେଲେ ସେ ତାରରେ ପରିଣତ ହେଇଯିବ। କ'ଣ କହିଥିଲି? ତ ତନ୍ୟତା ଗୁଣ ତାରରେ ପରିଣତ ହେବ। ତାମାନେ ତାରରେ ପରିଣତ ହେବା ଗୁଣ ହେଉଛି ତନ୍ୟତା ଗୁଣ। ଅଧାତୁମାନଙ୍କ ପାଖରେ ଏମିତି କୌଣସି ତନ୍ୟତା ଗୁଣ ନଥାଏ। ତାପରେ ଆମେ କହିଲେ ଧାତୁକୁ ଯଦି ଆମେ ବାଡ଼େଇବା ତାହେଲେ ସେଥିରୁ ଧାତବ ଧ୍ୱନି ତିଆରି ହେବ। ଧାତୁକୁ ବାଡ଼େଇବା ଦ୍ୱାରା ଧାତବ ଧ୍ୱନି ତିଆରି ହୁଏ, ଟନ୍ ଟାନ୍ ଟିନ୍ ସାଉଣ୍ଡ ହୁଏ। କିନ୍ତୁ ଅଧାତୁମାନଙ୍କୁ ବାଡ଼େଇବା ଦ୍ୱାରା ସେମିତି କୌଣସି ଧାତବ ଧ୍ୱନି ଟନ୍ ଟାନ୍ ଟିନ୍ ସାଉଣ୍ଡ ହୁଏ ନାହିଁ। ଆଉ କ'ଣ ପଢ଼ିଛେ ପିଲାମାନେ କହିଦିଅ? ଆମେ ପଢ଼ିଛେ ପିଲାମାନେ ଯେ ଧାତୁ ଗୁଡ଼ିକ ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ବିଶିଷ୍ଟ। ସେମାନଙ୍କର ଗଳନାଙ୍କ ବି ଉଚ୍ଚ ଏବଂ ସ୍ଫୁଟନାଙ୍କ ବି ଉଚ୍ଚ। କିନ୍ତୁ ଦୁଇଟି ଧାତୁ ଆମେ ପଢ଼ିଲେ, ସିଜିୟମ୍ ଆଉ ଗୋଟେ ଗ୍ୟାଲିୟମ୍। ଏଇ ଦୁଇ ଜଣଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ବହୁତ କମ୍, ଠିକ୍ ନା ନାହିଁ? କିନ୍ତୁ ଅଧାତୁମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ସେତେ ଅଧିକ ନୁହଁ, ସେମାନେ ବହୁତ ଜଲ୍ଦି ତରଳି ଯାଆନ୍ତି। କାହାକୁ କେବଳ ଛାଡ଼ିକି? ହୀରାକୁ ଛାଡ଼ିକି ପିଲାମାନେ। ହୀରା ହିଁ ହେଉଛି ଗୋଟେ ଏମିତି ଅଧାତୁ ଯାହାକୁ ସହଜରେ କେହି ତରଳେଇ ପାରିବେ ନାହିଁ, କାରଣ ସେ ବହୁତ ଅଧିକ ଦୃଢ଼ ଓ ଶକ୍ତ। ଆଉ କ'ଣ ପଢ଼ିଲେ ପିଲାମାନେ? ଧାତୁ ଗୁଡ଼ିକ ବିଦ୍ୟୁତ ପ୍ରବାହ କରନ୍ତି ବୋଲି କହିଲେ ଆମେ। ଏମାନେ ସବୁ ବିଦ୍ୟୁତ ପ୍ରବାହ କରନ୍ତି, କିନ୍ତୁ ଅଧାତୁ ଗୁଡ଼ିକ କୌଣସି ବିଦ୍ୟୁତ ପ୍ରବାହ କରନ୍ତିନି। କାହାକୁ ଛାଡ଼ିକି? କେବଳ ଗ୍ରାଫାଇଟ୍କୁ ଛାଡ଼ିକି, କେବଳ ଗ୍ରାଫାଇଟ୍କୁ ଛାଡ଼ିକି। ଏବଂ ଯେତେବେଳେ ଧାତୁମାନେ କଠିନ ବୋଲି ଆମେ କହୁଛେ, ଏଠି ପାରଦ କଥା ଆମେ କହିବା ଯେ ପାରଦ ଏମିତି ଗୋଟେ ଧାତୁ ଯିଏକି ତରଳ ଅବସ୍ଥାରେ ରହିଥାଏ। ଠିକ୍ ଅଛି ନା? ଏଇତିକି ଜିନିଷ ଆମେ ପଢ଼ିଲେ। ବର୍ତ୍ତମାନ ଚାଲ ଆକୁ ନେଇକି ଆମେ କୋଶ୍ଚିନ୍ କରିବା, ନୋ ଡାଉଟ୍। ଦେଖିବା ତୁମେ କେତିକି ପାଠ ମନେ ରଖିଛ। ଜମା ଭିଡ଼ିଓକୁ ପଛକୁ ନେବନି କି ନୋଟ୍ ଦେଖିବନି, ସେମିତି ହିଁ ଉତ୍ତର ଦେଇ ଦେଇ ଚାଲିବ। କହିଛି ଗୋଟିଏ ଧାତୁର ଉଦାହରଣ ଦିଅ ଯାହାକି ସାଧାରଣ ତାପମାତ୍ରାରେ ତରଳ ଅଟେ। କହିଦେଲ ମନେ ମନେ, ମୋର ବିଶ୍ୱାସ ଅଛି ତୁମେ କହିଦେବ। ସାଧାରଣ ତାପମାତ୍ରାରେ ତରଳ ଥିବା ଗୋଟେ ଧାତୁର ଉଦାହରଣ ଦେବାର ଅଛି। ଆନ୍ସର ଦେବା ମର୍କ୍ୟୁରି ବା ପାରଦ, ବା ତାର ସଂକେତ ହେଉଛି Hg। ନା ସହଜରେ ଛୁରୀରେ କଟା ଯାଇପାରିବ। ତ ସହଜରେ ଛୁରୀରେ କଟାଯିବା ଧାତୁ ହେଉଛି କ୍ଷାର ଧାତୁ, ସୋଡ଼ିୟମ୍ ବୋଲି କହିପାରିବି, ପୋଟାସିୟମ୍ ବୋଲି ବି କହିପାରିବି। ତାପର ସୁପରିବାହୀ ଥିବା ଗୋଟେ ଧାତୁର ଉଦାହରଣ ଦିଅ। ଏମିତି ତ ମୁଁ ଯେକୌଣସି ଧାତୁର ଉଦାହରଣ ଦେଇପାରିବି, କିନ୍ତୁ ମୁଁ ଗୋଟେ କାମ କରୁଛି, ଯେଉଁ ଧାତୁ ସବୁଠୁ ଭଲ ତାପ ସୁପରିବାହୀ ତାର ଉଦାହରଣ ଦେଇଦେଉଛି। ହେଲେ ସବୁଠୁ ଭଲ ତାପ ସୁପରିବାହୀ ଥିଲା ଆମର ରୂପା, Ag ବୋଲି କହିପାରିବି, କିମ୍ବା ମୁଁ କହିପାରିବି ଆଉ କିଏ ଥିଲା, ତମ୍ବା, Cu, କପର ବୋଲି କହିପାରିବି। ଏବଂ ତାପରେ ମୋତେ କହିଛି ଗୋଟିଏ ଧାତୁର ଉଦାହରଣ ଦିଅ ଯିଏକି ତାପ କୁପରିବାହୀ। ପିଲାମାନେ, କୌଣସି ଧାତୁ ତାପ କୁପରିବାହୀ ହେଇନଥାଏ। ତ ଯେହେତୁ ତାପ କୁପରିବାହୀ ପଚାରିଛି, ତ ଯେଉଁ ଧାତୁ ଗୁଡ଼ିକ ସବୁଠୁ କମ୍ ତାପ ପରିବାହୀ, ଚାଲ ତାର ଉଦାହରଣ ଦେଇଦେବା। ତାର ଉଦାହରଣ ଆମେ ପଢ଼ିଥିଲେ ଲେଡ୍, ଆଉ ତାର ଉଦାହରଣ ଆମେ ପଢ଼ିଥିଲେ ପାରଦ।
ଟିକେ ଏଇ ପ୍ରଶ୍ନଟିକୁ ଦେଖ। କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ତ ଏଇଟା ତ ପୁରା ସହଜଟା। ମ୍ୟାଗ୍ନେସିୟମ୍ ଧାତୁ, AU ତ ଗୋଲ୍ଡ ଧାତୁ, Hg mercury ପାରଦ ଧାତୁ। ତ ଆମର ଆର୍ଗନଟା ଗୋଟେ ନୋବୁଲ ଗ୍ୟାସଟେ, ଏଇଟା ଏକ ଧାତୁ ନୁହଁ। ନେକ୍ସଟ ଦେଖ, କହିଛି ନିମ୍ନରେ ପ୍ରଦତ୍ତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଉପଧାତୁ? ପିଲାମାନେ, ଧାତୁ ତ ଆମେ ପଢ଼ିଲେ, ଅଧାତୁ ତ ଆମେ ପଢ଼ିଲେ, ଏଇ ଉପଧାତୁ ଜିନିଷଟା କ'ଣ ତ କାହିଁ ଆମେ ପଢ଼ିନେ। ଚାଲ ସମସ୍ତେ କ୍ୱିକଲି ଦେଖିଦିଅ। କହିଛି ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁ ଏବଂ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି, ସେଗୁଡ଼ିକୁ ଉପଧାତୁ କୁହାଯାଏ। ତାମାନେ ଧାତବ ଗୁଣ ବି ଥିବ, ତା ସହିତ ସହିତ ଅଧାତବ ଗୁଣ ବି ଥିବ। ଯେମିତିକି ଉଦାହରଣ ହେଉଛି ବୋରନ୍, ଉଦାହରଣ ହେଉଛି silicon, germanium, arsenic, antimony, tellurium, polonium. ତୁମେ କହିବ, ସାର୍, କେମିତି ଆମେ ମନେ ରଖିବୁ ଏଇ ଉପଧାତୁ ନାଁ ଗୁଡ଼ିକ? ଆରେ ମୁଁ ଅଛି ପରା ଟ୍ରିକ୍ କହିବା ପାଇଁ। ଆରେ ସମସ୍ତେ ଟ୍ରିକ୍ଟା ଟିକେ ଲେଖିଦିଅ। ବରୁଣ ଜର୍ମାନୀରୁ ଆସିଲା, ଆଣ୍ଟି ଟେଲରକୁ ସିଲେଇ ପାଇଁ ପୋଲ ଉପରକୁ ଡାକିଲେ। ବରୁଣ ବୋରନ, ଜର୍ମାନୀରୁ ଜର୍ମାନିୟମ, ଆସିଲା ମନେ ରଖିଦେବା ଟିକେ ଆର୍ସେନିକ୍, ଆଣ୍ଟି ତ ବଢ଼ିଆ ଆଣ୍ଟିମନି। ଆଣ୍ଟିମନିକୁ ମୁଁ AT ଲେଖୁଛି କିରେ, ସରି ସରି ସରି, ଆଣ୍ଟିମନି ହେଉଛି SB। ତ ବର୍ତ୍ତମାନ ଟେଲରକୁ TE, ସିଲେଇ ପାଇଁ SI, ଆଉ ପୋଲ ଉପରକୁ ଡାକିଲେ ତ ଲାଷ୍ଟଟା ମନେ ରଖିଦେବା ପୋଲୋନିୟମ। ଆଉ କ'ଣ, କାମ ଶେଷ। ଆଉ ତାହେଲେ ନିମ୍ନରେ ପ୍ରଦତ୍ତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଉପଧାତୁ? ତ ଆମେ ଆନ୍ସର ଦେଇଦେବା ସି ଅପସନ୍, ପୋଲୋନିୟମ। ରେଡ଼ି ପୁରାପୁରି। ଆଉ କ'ଣ, ଦେଖ ଆଗକୁ। କହିଛି ଧାତୁକୁ ବାଲି କାଗଜରେ ଘଷିଲେ ଏହାର ପୃଷ୍ଠ ଚକଚକ କରେ, ଏହା ଧାତୁର କେଉଁ ଗୁଣ ଅଟେ? କହିଦିଅ, କହିଦିଅ। ଧାତବ ଦୀପ୍ତି। ସହଜ କୋଶ୍ଚିନ୍ଟା ପୁରାପୁରି। କହିଛି ଧାତୁକୁ ଆଘାତ କଲେ ତାହା ପତଳା ଚାଦର ପରି ହୋଇଯାଏ, ଏହା ଧାତୁର କେଉଁ ଗୁଣ ଅଟେ? ଦେଖ, ତମକୁ ଶିଖେଇଛି ଟ୍ରିକ୍। ତ ତାର ତିଆରି ହେବା ଗୁଣକୁ କୁହାଯାଏ ତନ୍ୟତା, ତେଣୁ ପତଳା ଚାଦର ତିଆରି ହେବା ଗୁଣକୁ କୁହାଯାଏ ନମନୀୟତା। କନଫ୍ୟୁଜ୍ ହେବ ନାହିଁ, ଏଇଟା ହିଁ ସବୁଠୁ ସହଜ ମେଥଡ଼ ମନେ ରଖିବା ପାଇଁ। ତମେ ମନେ ରଖିବ ତ ତାର ତିଆରି ହେବା ଗୁଣ ହେଉଛି ତନ୍ୟତା, ତେଣୁ ପତଳା ଚାଦର ତିଆରି ହେବା ଗୁଣ ହେଇଗଲା ତୁମର ନମନୀୟତା। ନେକ୍ସଟ ଦେଖ, କହିଛି ନିମ୍ନରେ ପ୍ରଦତ୍ତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟିରେ ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ ହୋଇଥାଏ? ତ ପିଲାମାନେ, ବିଦ୍ୟୁତ ପରିବାହିତା ସବୁଠାରୁ ଅଧିକ ହୋଇଥାଏ ସିଲଭର। ମୁଁ ତୁମକୁ କହିଥିଲି ଯେ ସିଲଭରରେ ବିଦ୍ୟୁତ ସବୁଠୁ ଭଲ ପରିବାହୀ ହେବ, କିନ୍ତୁ ଆମର ପ୍ରାୟ ତାର କପର ଆଉ ଆଲୁମିନିୟମରେ ତିଆରି ହେଇଥାଏ। ତା କାରଣ ହେଉଛି ଆମେ ପିଲାମାନେ ରୂପାରେ ତାର ତିଆରି କରିପାରିବାନି। ରୂପାରେ ପାଉଁଜି କିଣିକି ପିନ୍ଧିବାକୁ ପଇସା ନାହିଁ, ଆଉ ରୂପାରେ ତାର କ'ଣ ତିଆରି କରିବା? ଆଗକୁ ଦେଖ, କହିଛି ନିମ୍ନରେ ଦିଆଯାଇଥିବା ଅଧାତୁମାନଙ୍କ ମଧ୍ୟରୁ କାହାର ଧାତବ ଔଜ୍ଜଲ୍ୟ ରହିଛି? ତ ପିଲାମାନେ, ଧାତବ ଔଜ୍ଜଲ୍ୟ ରହିଛି ଆମର ଆୟୋଡିନ୍ ପାଖରେ। ଆମେ ପଢ଼ିଛେ ଏଇ ଜିନିଷ। ଆୟୋଡିନ୍ କଳା ବାଇଗଣୀ ରଙ୍ଗର ଚକଚକ କରିଥାଏ ତା ପୃଷ୍ଠଟା। ଭାରି ଇଣ୍ଟରେଷ୍ଟିଂ ଜିନିଷ। ଦେଖ ନେକ୍ସଟ, କହିଛି କେଉଁ ଧାତୁ ଦ୍ୱୟର ତାପ ପରିବହନ କ୍ଷମତା ସର୍ବାଧିକ? ତ ପିଲାମାନେ, ତାପ ପରିବହନ କ୍ଷମତା ସର୍ବାଧିକ ଆମେ ପଢ଼ିଥିଲେ ରୂପା ଓ ତମ୍ବା। ଏଠି ଯେଉଁ ଲାଷ୍ଟ ଅପସନ୍ଟା ରହିଛି ପାରଦ ଓ ଲେଡ୍, ଏଇଟା ତାପ ପରିବହନ ସବୁଠୁ କମ୍ ଥିଲେ ଆନ୍ସର ଦେବ, ଆଉ ସର୍ବାଧିକ ମାନେ ରୂପା ଓ ତମ୍ବା। ଦେଖ ତାହେଲେ ଆଗକୁ, କହିଛି ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ଏଇ କୋଶ୍ଚିନ୍ଟା ତ ମୁଁ ଜମା ବି କହିବିନି, ଏଇଟା ତୁମକୁ ହୋମୱାର୍କ ରହିଲା। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ। କାହିଁକି ଏଇଟା ହୋମୱାର୍କ କହିଲି ହଠାତ୍? କାରଣ ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। କେଉଁ ଅଧାତୁ ତରଳ ଅବସ୍ଥାରେ ରହିଥାଏ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, କେଉଁ ଅଧାତୁ ତରଳ ଅବସ୍ଥାରେ ରହିଥାଏ। ଆଗକୁ ଯିବା ଆମେ। କହିଛି ନିମ୍ନରେ ଦିଆଯାଇଥିବା ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ? ତା ଆନ୍ସର ହେଉଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ହେଉଛି, ପ୍ରଥମେ ତ ତୁମେ ମନେ ରଖିବ, ଏହା ଏକ ଅଧାତୁ ଏବଂ ଅଧାତୁ ହେଲେ ମଧ୍ୟ ଏହା ହେଉଛି ହୀରାର, ହୀରା କହୁଛି ସରି, ଏହା ହେଉଛି କାର୍ବନର ଅପର ରୂପ, କାର୍ବନର ଅପର ରୂପ ଏବଂ କାର୍ବନର ଆଉ ଗୋଟେ ଅପର ରୂପ ହେଉଛି ହୀରା। ଠିକ୍ ତ? ଆୟୋଡିନ୍ ଅଧାତୁ ହେଲେ ମଧ୍ୟ ଚକଚକ କରେ, ଆୟୋଡିନ୍ ବିଷୟରେ ଯଦି କହିବା। ଆଗକୁ ଦେଖ, କହିଛି ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବନିମ୍ନ ଅଟେ? ତ ଗଳନାଙ୍କ ସର୍ବନିମ୍ନ କଥା ଉଠିଛି ମାନେ ଦୁଇଟି ହିଁ ଧାତୁ ଆସିବ, ଗୋଟେ ହେଉଛି ସିସିୟମ୍ ଆଉ ଗୋଟେ ହେଉଛି ଗ୍ୟାଲିୟମ୍। ତେଣୁ ଯେଉଁଟା ଅପସନ୍ରେ ଅଛି ପିଲାମାନେ, ତାକୁ ମାରିବ, that is gallium. ତାପର କୋଶ୍ଚିନ୍ ଦେଖ, କହିଛି ଡ୍ୟାସ୍ ଧାତୁ ଆମ ଶରୀର ତାପମାତ୍ରାରେ ତରଳି ଯାଏ। ଜମା କହିବିନି, ଏଇଟା 2 ନମ୍ବର ହୋମୱାର୍କ ହେଲା। ତୁମେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ ଯେ ଏଇ ଯେଉଁ ଚାରୋଟି ଅପସନ୍ ରହିଛି ତୁମର, ଏ ଭିତରୁ କେଉଁ ଧାତୁ ଆମ ଶରୀର ତାପମାତ୍ରାରେ ତରଳି ଯାଏ? ମାନେ ଆମେ ହାତ ପାପୁଲିରେ ଧରିଲେ ଆମ ହାତ ପାପୁଲିରେ ହିଁ ତରଳିଯିବ। ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟତା ବିଶିଷ୍ଟ? ତ ସର୍ବାଧିକ ନମନୀୟତା ଗୁଣ ସବୁଠୁ ଅଧିକ କାହାର ରହିଥାଏ ପିଲାମାନେ? ରୂପା ଓ ସୁନାର ରହିଥାଏ। ତେଣୁ ଆମର ଏଇଠି ଆନ୍ସର ହେଇଯିବ ସୁନା। ନେକ୍ସଟ ଦେଖ, କହିଛି 10 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ଟାଣ ତାର ଟଣା ଯାଇପାରିବ? ଆଚ୍ଛା, ତ କେତେ ଦୈର୍ଘ୍ୟର ତାର ଟଣା ଯାଇପାରିବ କିରେ? 2 କିଲୋମିଟର। ଭୁଲ ହେଇଗଲା। ଯିଏ 2 କିଲୋମିଟର ବୋଲି ମନରେ ଭାବିଦେଲା, ତାର ଭୁଲ ହେଇଗଲା। କାହିଁକି ଭୁଲ ହେଲା? କାରଣ ଆମେ ପଢ଼ିଛେ 1 ଗ୍ରାମ ସୁନାରୁ 2 କିଲୋମିଟର ତାର ତିଆରି ହୁଏ ବୋଲି। 1 ଗ୍ରାମ ସୁନାରୁ 2 କିଲୋମିଟର ତାର ହୁଏ। ଏଠି 10 ଗ୍ରାମ ସୁନା ଦେଇଛି, ସେଇଟାକୁ ତୁମେ ଦେଖିନ ବୋଧେ। ତ 10 ଗ୍ରାମ ସୁନାରୁ 2 କିଲୋମିଟର ନୁହଁ, 20 କିଲୋମିଟର ତାର ତିଆରି ହେବ। ତେଣୁ ଆନ୍ସର ହେବ ଅପସନ୍ ଏ, 20 କିଲୋମିଟର। ପରୀକ୍ଷାରେ ସିଏ ଏମିତି ହିଁ ତ ଟ୍ରିକ୍ କରିବ ତୁମ ସହିତ। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କହିଛି ଡ୍ୟାସ୍ କାର୍ବନର କଠିନତମ ଅପର ରୂପ। ତ କାର୍ବନର ତ ଦୁଇଟା ଅପର ରୂପ ଆମେ ଜାଣିଛେ ଏପର୍ଯ୍ୟନ୍ତ। ଗୋଟେ ଜାଣିଛେ ହୀରା, ଆଉ ଗୋଟେ ଜାଣିଛେ ଆମେ ଗ୍ରାଫାଇଟ୍। ତ ହୀରା ବିଷୟରେ ଯଦି ମୁଁ କହିବି, ତାହେଲେ ହୀରା ହେଉଛି ସବୁଠୁ କଠିନତମ ଅପର ରୂପ, ସହଜରେ ତରଳେଇ ପାରିବାନି ଆମେ। ଆଉ ଗ୍ରାଫାଇଟ୍ ବିଷୟରେ ଯଦି କହିବି, ତାହେଲେ ଗ୍ରାଫାଇଟ୍ ହେଉଛି ବିଦ୍ୟୁତ ପରିବହନ କରୁଥିବା ଅପର ରୂପ। କ୍ଲିଅର ହେଇଗଲା କଥାଟା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା ତୁମ ପାଇଁ ମୁଁ ହୋମୱାର୍କ ଆଣିଛି। ଏଇଟା ତୁମର 3 ନମ୍ବର ହୋମୱାର୍କ। ତୁମେ କୋଶ୍ଚିନ୍କୁ ଭଲ ଭାବରେ ପଢ଼ ଏବଂ ମୋତେ ତୁମେ କମେଣ୍ଟ ସେକ୍ସନରେ ଆର ଉତ୍ତର ଜଣାଅ ଯେ ପ୍ରକୃତରେ ଠିକ୍ ଉତ୍ତର କେଉଁଟି, ଏବଂ ମୁଁ ତୁମକୁ ରିପ୍ଲାଏ ଦେବି। ଏଇଟା ତୁମ ପାଇଁ 4 ନମ୍ବର ହୋମୱାର୍କ। ତୁମେ ଏଇ କୋଶ୍ଚିନ୍ଟିକୁ ଭଲସେ ପଢ଼ ଏବଂ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଅ ଯେ ତୁମେ ଏଇ କୋଶ୍ଚିନ୍ର ଆନ୍ସରକୁ ଠିକ୍ ଜଣେଇଛ କି ନାହିଁ। ମୁଁ ତୁମକୁ ରିପ୍ଲାଏ ଦେବି। ନେକ୍ସଟ 5 ନମ୍ବର ହୋମୱାର୍କ ପିଲାମାନେ ଏଇଟା ରହିଲା। ୟାକୁ ଭଲସେ ପଢ଼ ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ଯଦି ପିଲାମାନେ ତୁମ ଭିତରୁ କିଏ ଏ ପର୍ଯ୍ୟନ୍ତ ଆହୁରି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ କି ହ୍ୱାଟ୍ସଅପ୍ ଚ୍ୟାନେଲ୍ ଜଏନ୍ କରିନ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିଦିଅ। ଏବଂ ସବୁଠୁ ବଢ଼ିଆ ଜିନିଷ ହେଉଛି ଯେ ଆମେ ଇନଷ୍ଟାଗ୍ରାମରେ ଗୋଟେ ବିଜ୍ଞାନ ବାଜିଗର ଆକାଉଣ୍ଟ ତିଆରି କରିଦେଲେଣି ଏବଂ ସେଥିରେ ମୁଁ ବହୁତ ଜଲ୍ଦି ରିଲ୍ ଅପଲୋଡ଼ କରିବାକୁ ଯାଉଛି। ତ ଯେଉଁମାନେ ଏ ପର୍ଯ୍ୟନ୍ତ ଫଲୋ କରିନ, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅ। ଏବଂ ଯାହାକୁ ନୋଟ୍ସ ଆଉ ଆସାଇନମେଣ୍ଟ ଦରକାର, ସେମାନେ ଫଟାଫଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ସେଥିରେ ମୁଁ ସବୁ ନୋଟ୍ସ ଆଉ ଆସାଇନମେଣ୍ଟ ଦେଉଛି। ସେଥିରୁ ତୁମେ ସବୁ ନୋଟ୍ସ ଆଉ ଆସାଇନମେଣ୍ଟ ପାଇପାରିବ। Thank you for this lecture, students. See you in the next one.